କୋରାପୁଟ କୁନ୍ଦୁଲିଠାରେ ହୋଇଥିବା ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଜାରି ରଖିଛି ଛାନଭିନ୍। ଯବାନ ପୋଷାକରେ ଥିବା ବଳାତ୍କାରୀ ଦୁର୍ବୃତ୍ତଙ୍କୁ ଖୋଜିବାରେ ଲାଗିପଡ଼ିଛି ପୋଲିସ। କ୍ୟାମ୍ପରୁ କ୍ୟାମ୍ପକୁ ବୁଲି ସୁରକ୍ଷାକର୍ମୀଙ୍କୁ ତଦନ୍ତକାରୀ ଦଳ ପଚରାଉଚରା କରୁଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିବା କହିଛନ୍ତି କୋରାପୁଟ ଏସ୍ପି ଡାକ୍ତର କନଭର ସିଂ। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଅଗ୍ରାଧିକାର ଭିତ୍ତିରେ ତଦନ୍ତ ଚାଲିଛି। ଖୁବ୍ଶୀଘ୍ର ପୀଡ଼ିତାଙ୍କୁ ମେଡିକାଲ ରିପୋର୍ଟ ହସ୍ତଗତ ହେବ ବୋଲି ସେ କହିଛନ୍ତି। କୋରାପୁଟଠାରେ କ୍ରାଇମବ୍ରାଞ୍ଚ ଟିମ୍ ସହାୟତାରେ ତଦନ୍ତ ଆଗକୁ ଯିବ ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଫରେନ୍ସିକ୍ ଟିମ୍ ଏବଂ ବ୍ରହ୍ମପୁର ଏଫ୍ଏମ୍ଟି ବିଶେଷଜ୍ଞମାନେ ଘଟଣାସ୍ଥଳରେ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଛନ୍ତି।
ସେଠି ଡିଫରେଣ୍ଟ ଟିମ୍ସ ଗଠନ କରିକିରି ସାଇମଲ୍ଟେନିୟସଲି ବହୁତ ଗୁଡ଼ା ଜିନିଷ ଇନଭେଷ୍ଟିଗେସନରେ ଭେରିଫାଇ କରାଯାଉଛି। ଇନଭେଷ୍ଟିଗେସନ ଆଉ ପ୍ରୋଗ୍ରେସ କଲେ ସତ୍ୟ ଯେଉଁ ସବୁ ଫ୍ୟାକ୍ଟସ୍ ଅଛି ସେଟା ବାହାରିବ। ଆଉ ଯେଉଁ ପାଖାପାଖି ଯେଉଁ କ୍ୟାମ୍ପସ୍ ଅଛି ସିକ୍ୟୁରିଟି ଫୋର୍ସେସର, ସେଥିରେ ମଧ୍ୟ ପଚରା ଉଚରା କରିବା ପାଇଁ ଟିମ୍ସ ଯାଇଛି। ଇନଭେଷ୍ଟିଗେସନ ଟିକେ ପ୍ରୋଗ୍ରେସ କରିବା ପରେ ଆଉ ଫ୍ୟାକ୍ଟସ୍ ଏଷ୍ଟାବ୍ଲିଶ ହେବା ପରେ ହିଁ ଜଣାପଡ଼ିବ କି ତା ଘଟଣା ପଛରେ କିଏ ଅଛନ୍ତି।